ମୁମ୍ବାଇ କ୍ରୁଜ୍ ଭିତରେ ଡ୍ରଗ୍ସ ପାର୍ଟି ମାମଲାରେ ଆଜି ଅପରାହ୍ନ 2:30ରେ ପୁଣି ଥରେ ବଲିଉଡ୍ ଅଭିନେତା ଶାହରୁଖଙ୍କ ପୁଅ ଆର୍ୟନ ଖାନଙ୍କ ଜାମିନ ଶୁଣାଣି ହେବ। ବମ୍ବେ ହାଇକୋର୍ଟରେ ଗତକାଲି ଆର୍ୟନଙ୍କ ଜାମିନ ଶୁଣାଣି ହୋଇଥିବା ବେଳେ ତାହା ଅସମାପ୍ତ ରହିଥିଲା। ପୂର୍ବତନ ଆଟର୍ଣ୍ଣି ଜେନେରାଲ ମୁକୁଲ ରୋହତଗୀ ଆର୍ୟନଙ୍କ ପାଇଁ ବମ୍ବେ ହାଇକୋର୍ଟରେ କେସ୍ ଲଢ଼ୁଛନ୍ତି। ଆର୍ୟନଙ୍କ ପକ୍ଷ ରଖି ଓକିଲ ମୁକୁଲ ରୋହତଗୀ କହିଛନ୍ତି, ଆର୍ୟନଙ୍କଠାରୁ କୌଣସି ଡ୍ରଗ୍ସ ଜବତ ହୋଇନାହିଁ, ସେ ଡ୍ରଗ୍ସ ସେବନ କରିଥିବାର ପ୍ରମାଣ ବି ନାହିଁ, ଏଣୁ ତାଙ୍କ ଗିରଫଦାରୀ ବେଆଇନ। ସେହିଭଳି ସେ ଆହୁରି ମଧ୍ୟ କହିଥିଲେ ଯେ ତାଙ୍କ ହ୍ୱାଟ୍ସଆପ୍ ଚାଟ୍ ପୁରୁଣା, ସେଗୁଡ଼ିକ କ୍ରୁଜ୍ ପାର୍ଟି ସହିତ ସମ୍ପର୍କିତ ନୁହେଁ। ଅନ୍ୟପଟେ ଯାଞ୍ଚ ଏଜେନ୍ସି ହାତରେ ଲାଗିଛି ଆର୍ୟନ ଏବଂ ଅନନ୍ୟାଙ୍କ ମଧ୍ୟରେ ହୋଇଥିବା ହ୍ୱାଟ୍ସଆପ୍ ଚାଟ୍, ଯେଉଁଥିରେ ଉଠିଛି ଗଞ୍ଜେଇ ଏବଂ କୋକେନ୍ କଥା। ମିଳିଥିବା ସୂଚନା ଅନୁସାରେ ଏନ୍ସିବି ହାତରେ ଆର୍ୟନଙ୍କ ମୋବାଇଲ ଲାଗିବା ପରେ ସେଥିରୁ ଅନନ୍ୟାଙ୍କ ସହିତ ହ୍ୱାଟ୍ସଆପ୍ ଚାଟ୍ର ଖୁଲାସା ହୋଇଛି। କୁହାଯାଉଛି, ଏହି ଚାଟ୍କୁ ହିଁ ଆୟୁଧ କରି ଆର୍ୟନଙ୍କୁ ବେଲ୍ ନ ଦେବାକୁ ଯୁକ୍ତି ବାଢ଼ି ଆସୁଛି ଯାଞ୍ଚ ଏଜେନ୍ସି। ଏପଟେ ଡ୍ରଗ୍ସ ଲିଙ୍କ ମାମଲାରେ ଓଡ଼ିଶାର ମନୀଷ ରାଜଗରିଆ ଏବଂ ଅଭିନ ସାହୁଙ୍କୁ ଜାମିନ ମିଳିଛି। ଏହି ମାମଲାରେ ଗିରଫ ଅଭିଯୁକ୍ତଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ଜାମିନ ମିଳିବା ପ୍ରଥମ।